ନମସ୍କାର, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ଭଲ ଖବର ଅଛି। ଯେଉଁମାନଙ୍କ ପାଇଁ ଭଲ ଖବର ଅଛି, ସେମାନଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ଖୁସି ମାନେ ଦୁଃଖର ଖବର ବି ଅଛି। ତ ଚାଲନ୍ତୁ ଜାଣିବା ଖବରଟି ବିଷୟରେ, କ'ଣ ସେ ଖବରଟି। ତ ଖବରଟି ହେଉଛି, ରାସନ କାର୍ଡ ତାଲିକାରୁ କଟିଯିବ ଏହି 4 ଲକ୍ଷ ଲୋକଙ୍କ ନାମ, ତୁରନ୍ତ ଚେକ୍ କରନ୍ତୁ ଲିଷ୍ଟରେ ଆପଣଙ୍କ ନାଁ। ରାସନ କାର୍ଡ଼ରୁ 4 ଲକ୍ଷ ନାଁ କଟିବ, ସରକାର ବାରମ୍ବାର କହି ଆସିଛନ୍ତି। ତ ବର୍ତ୍ତମାନ ସରକାର ଆକ୍ସନ୍ ମୋଡ଼ରେ ଅଛନ୍ତି। ତ ସରକାର ନିଶ୍ଚୟ ଏଇ 4 ଲକ୍ଷ ଲୋକଙ୍କର ନାଁ କଟେଇବେ। କେଉଁ କେଉଁମାନଙ୍କର ନାଁ କଟେଇବେ, କାହିଁକି କଟେଇବେ, ସେ ବିଷୟରେ ପୁରା ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ଜାଣିପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସେଥିରେ ଆପଣ ବି ଅଛନ୍ତି କି ନାହିଁ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାରା ଦେଶରେ ରାସନ କାର୍ଡ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କୁ ରାସନ କାର୍ଡରେ ଅନେକ ବିଶେଷ ସୁବିଧା ଦିଆଯାଇଛି। କିନ୍ତୁ ଦେଶର ଅନେକ ଲୋକଙ୍କ ନାମ ରାସନ କାର୍ଡ ତାଲିକାରୁ କଟାଯାଇଛି। ତେଣୁ ଆପଣମାନେ ଶୀଘ୍ର ତାଲିକା ଚେକ୍ କରି ନିଅନ୍ତୁ ଯେ ଆପଣଙ୍କର ନାମ ରାସନ କାର୍ଡ ତାଲିକାରୁ କଟାଯାଇନି ତ। ସରକାର ତେବେ କଠୋର ପଦକ୍ଷେପ ନେଇଛନ୍ତି, ଜାଣନ୍ତୁ। ଆପଣଙ୍କୁ କହି ରଖୁଛି ଯେ ଦେଶରେ ଏପରି ଅନେକ ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏହାର ଫାଇଦା ନେଉଛନ୍ତି। ଏଇଭଳି ଲୋକମାନଙ୍କ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହିପରି ସମସ୍ତ ଲୋକମାନଙ୍କ ନାମ ରାସନ କାର୍ଡ ତାଲିକାରୁ ହଟାଯାଇଛି। କଟାଯିବ 4 ଲକ୍ଷ ଲୋକଙ୍କ ନାମ, ଜାଣନ୍ତୁ। ଏହି ସମସ୍ତ ଲୋକମାନଙ୍କ ରାସନ କାର୍ଡ ବାତିଲ କରିବାକୁ ସରକାର ପ୍ରସ୍ତୁତ କରୁଛନ୍ତି। କୌଣସି ସରକାରୀ ଯୋଜନାର ଲାଭ ଏହି ଲୋକମାନଙ୍କ ରାସନ କାର୍ଡରେ ଆଉ ମିଳିବ ନାହିଁ। ଦିଲ୍ଲୀ ପରେ ବର୍ତ୍ତମାନ ଝାଡ଼ଖଣ୍ଡରେ ମଧ୍ୟ 4 ଲକ୍ଷ ଲୋକମାନଙ୍କ ନାମ ମିଳିଛି। ସେମାନଙ୍କର ରାସନ କାର୍ଡ଼କୁ ଭୁଲ ଉପାୟରେ ବ୍ୟବହାର କରୁଛନ୍ତି, ସେଇ ଲୋକମାନଙ୍କ ନାମ ମଧ୍ୟ ହଟିବ, ଜାଣନ୍ତୁ। NFSA ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଯଦି କୌଣସି ରାସନ କାର୍ଡ଼ଧାରୀମାନେ କ୍ରମାଗତ 4 ମାସ ଧରି ରାସନ କାର୍ଡ଼ ମାଧ୍ୟମରେ ରାସନ ନେଉନାହାନ୍ତି, ତେବେ ତାଙ୍କ ନାମ ମଧ୍ୟ ରାସନ କାର୍ଡ଼ରୁ ହଟାଯିବ। ଏହି ଲିଙ୍କରେ କରନ୍ତୁ ଭିଜିଟ୍, ଜାଣନ୍ତୁ। ସୂଚନାଯୋଗ୍ୟ, ଜାତୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲର ଏହି ଲିଙ୍କ ଭିଜିଟ୍ କରି ଆପଣମାନଙ୍କ ରାଜ୍ୟର ଟୋଲ୍ ଫ୍ରି ନମ୍ବର ସମେତ ସମସ୍ତ ରାଜ୍ୟର ନମ୍ବର ଆପଣମାନେ ଏହି ଲିଙ୍କକୁ କ୍ଲିକ୍ କରି ପାଇପାରିବେ। ତ ଏହି ଲିଙ୍କ ନିଶ୍ଚୟ ଭିଜିଟ୍ କରନ୍ତୁ। ଅନଲାଇନରେ ରାସନ କାର୍ଡ଼ ତିଆରି କରାଯାଇପାରିବ କେମିତି, ଜାଣନ୍ତୁ। ଆପଣମାନେ ଯେଉଁ ରାଜ୍ୟରେ ରହୁଛନ୍ତି, ସେଇ ରାଜ୍ୟର ନିୟମ ଅନୁଯାୟୀ ଆପଣ ଆପଣଙ୍କର ରାସନ କାର୍ଡ଼ ଅନଲାଇନ୍ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କ ରାଜ୍ୟର ଖାଦ୍ୟ ପୋର୍ଟାଲ କିମ୍ବା ୱେବସାଇଟ୍କୁ ଯାଆନ୍ତୁ ଆଉ ପ୍ରକ୍ରିୟା ପୂରଣ କରନ୍ତୁ। ଏଠାରେ ଆପଣଙ୍କୁ ସମସ୍ତ ଆବଶ୍ୟକ ତଥ୍ୟ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣ ରାସନ କାର୍ଡ଼ ତିଆରି କରିପାରିବେ। ତ ଜାଣିଲେ ବନ୍ଧୁଗଣ, କେଉଁ କେଉଁ ରାଜ୍ୟରେ ବର୍ତ୍ତମାନ ଆକ୍ସନ୍ ପ୍ଲାନ୍ ତିଆରି ହୋଇସାରିଛି ଆଉ ଲୋକମାନଙ୍କର ନାଁ କଟାଯାଉଛି। ତ ପ୍ରଥମେ ଦିଲ୍ଲୀ, ତାପରେ ଝାଡ଼ଖଣ୍ଡ, ଏମିତି ସବୁ ରାଜ୍ୟର ଯେଉଁ ଫେକ୍ ଲୋକମାନେ ଅଛନ୍ତି, ଯେଉଁମାନେ କି ନିଜର ଯୋଗ୍ୟତା ନଥାଇ ରାସନ କାର୍ଡ଼ କରି ରାସନ କାର୍ଡ଼କୁ ବ୍ୟବହାର କରୁଛନ୍ତି, ଆଉ ନତବା ଯଦି ଯାହା ପାଖରେ ବି ରାସନ କାର୍ଡ଼ ଅଛି, ସେ 4 ମାସ ପର୍ଯ୍ୟନ୍ତ ରାସନ କାର୍ଡ଼ର ୟୁଜ୍ କରୁନି ବା ରାସନ କାର୍ଡ଼ରେ ଚାଉଳ ଉଠଉନି ବା ରାସନ କାର୍ଡ଼ରେ ଯାହା ଜିନିଷ ଆସିବା କଥା ସେ ନେଉନି, ତାହେଲେ ତାର ବି ରାସନ କାର୍ଡ଼କୁ ରଦ୍ଦ କରାଯିବ। ତ ଆପଣ ମାନେ ଯଦି ସେମିତି କରୁଥାନ୍ତି, ତାହେଲେ ଶୀଘ୍ର ଯାଇ ରାସନ କାର୍ଡ଼ରେ ଜିନିଷ ନେଇ ନିଅନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ଼ ବି ରଦ୍ଦ କରିଦିଆଯିବ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ଆପଣମାନଙ୍କ ପାଖକୁ ଆଉ ଥରେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଆଉ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ବର୍ତ୍ତମାନ ମୁଁ ରହୁଛି, ଆପଣଙ୍କ ନିକଟରୁ ବିଦାୟ ନେଉଛି। ପୁଣି ଥରେ ଦେଖାହେବ ଆଉ ଗୋଟିଏ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।